ଏ ଦିଟାକୁ ଏ ଶାସ୍ତି କମ ପଡିବ।
ତାହେଲେ କଣ କରିବା ଭାଇ?
ଘର ଭିତରକୁ ଯା, ଗରମ ପାଣି ନେଇ ଆସିବୁ ଯା।
ଠିକ ଅଛି।
ଏମାନଙ୍କ ଏମିତି ପାପ ପାଇଁ ଏ ଦିଟାକ ଉପରେ ମୁଁ ଗରମ ପାଣି ଢାଳି ଏମାନଙ୍କ ପାପ ଧୋଇଦେବି, ଯେମିତି ଏମିତି ପାପ ଏ ଦୁନିଆର କେହି କରିବେନି।
ଠିକ ଅଛି ଭାଇ, ମୁଁ ଏବେ ଯାଉଛି।
ଏ
ମତେ ବଞ୍ଚେଇ ଦେଲ ଭାଇ, ମରିଯିବି ଲୋ।
ପାପ କରୁ।
ମତେ ବହୁତ କଷ୍ଟ ହଉଛି ଲୋ ଭାଇ।
ଏ ମୁଁ ମାଖନ ତେଲି ତେଲ ଦିଏ ଛାଣି ଠୁଙ୍କା ନିଏ ଗଣି, ଭେଜାଲ କହେନି କି ଭେଜାଲ କରେନି। ବୟସ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ମୋ ପିଲାମାନଙ୍କୁ ଏତେ କଷ୍ଟ ଦିଅନି ବାବୁ, ଏମାନଙ୍କ କଷ୍ଟ ମୁଁ ସହିପାରିବିନି। ମୁଁ କଥା ଦଉଛି ବାବୁ, ମୋ ପିଲାମାନଙ୍କୁ ମୁଁ ନିଜ ହାତରେ ବିଷ ଦେଇ ମାରିଦେବି।
ତୋ ପିଲାକୁ ନିଜେ ମାରିଦେବୁ? ମାରିଦେ, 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 ମାରି।
ଏ ବାବୁ, ଏକା ତୁମେ କାହିଁକି ଏ ଦୁନିଆ ଦେଖିବ? ଜଣେ ଅସହାୟ ମା ତା ପିଲାମାନଙ୍କର ଦୁଃଖ କଷ୍ଟ ସହି ନ ପାରି କେମିତି ନିଜ ହାତରେ ବିଷ ଦେଇ ମାରିଦେଲା। ମାରିଦେବି ମୁଁ, ଏ କଷ୍ଟ ମୁଁ ସହିପାରିବିନି, ସହିପାରିବିନି।
ଦେଇଦିଅ ବିଷ, ଦେଇଦିଅ ଏମାନଙ୍କୁ ବିଷ, ମାରିଦିଅ ଏମାନଙ୍କୁ।
ହଁ, ମୁଁ ଆଜି ମୋ ପିଲାମାନଙ୍କୁ ନିଜ ହାତରେ ବିଷ ଦେଇ ମାରିଦେବି। ଯୋଉ ହତଭାଗିନୀ ମାଟା ନିଜ ପିଲାମାନଙ୍କୁ ଭଲ କରି ମୁଠାଏ ଖାଇବାକୁ ଦେଇପାରେନି, ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇପାରେନି, ସେମାନଙ୍କ କଷ୍ଟ ସହିବ କେମିତି? ଆଜି ନିଜ ହାତରେ ମୁଁ ସେମାନଙ୍କୁ ବିଷ ଦେଇ ମାରିଦେବି, ମାରିଦେବି, ମୁଁ ମାରିଦେବି।
ତୁ ଏତେ ନିଷ୍ଠୁର ହନି, ତୁ ଆମକୁ ବିଷ ଦେଇ ମାରିଦେଲୁ।
ହଁ, ମୁଁ ଆଉ ତମମାନଙ୍କର ଦୁଃଖ କଷ୍ଟ ଜମା ସହିପାରିବିନି। ଗୋଟେ ହତଭାଗିନୀ ମା ତା ପିଲାମାନଙ୍କର ସବୁ ଦୁଃଖକୁ ସହିଯିବ, ହେଲେ ଏମିତି କଷ୍ଟ ସେ କେବେ ବି ସହିପାରିବନି। ମୁଁ ଗୋଟେ ରାକ୍ଷସୀ ମା। ଏ ପୁଅ, ଆରେ ଏ ଝିଅ, ଏ ରାକ୍ଷସୀ ମାଟା ଡାକୁଛି, ତମେ ମାନେ ଆସ। ସେ ଆଜି ତା ନିଜ ହାତରେ ତମମାନଙ୍କୁ ବିଷ ଦେଇଦବ। ହଁ, ମୁଁ ସେମାନଙ୍କୁ ବିଷ ଦେଇଦେବି, ବିଷ ଦେଇଦେବି, ମୁଁ ବିଷ ଦେଇଦେବି।
ବାପା!
ଆରେ ସୁମି, କଣ ହେଲା?
ଭାଇ! ଭାଇ!
କଣ ହେଲା ସୁମି?
ବାପା, ବୋଉ ଦି ଜଣ ବିଷ ପିଇଦେଲେ ଲୋ।
ଆରେ, ଜଣେ ମା ସବୁ ସହିପାରିବ ରେ, ଏ ତା ପିଲାମାନଙ୍କର ଦୁଃଖ କଷ୍ଟ କେବେ ସହିପାରିବନି, ସହିପାରିବନି ସେ।
ଗୋଟେ ବାପ ସବୁ ସହିପାରିବ ରେ, ହେଲେ ସେତେବେଳେ ସେ ହାରିଯିବ ଯେତେବେଳେ ତା ପୁଅର ଶବ ତା କାନ୍ଧରେ ଯିବ।
ଆରେ, ମାକୁ ବେଶୀ କଷ୍ଟ ହୁଏ ଯେତେବେଳେ ତା ପିଲାମାନଙ୍କର ଶବ ତା କୋଳରେ ଥାଏ।
ମୁଁ ଜାଣିଛି ରେ କାଶୀ, ତୁ କଣ।
ମୁଁ କହୁଛି, ଏବେ ବି ମୋ ମନ କହୁଛି, ମୋ ପିଲା ଦିଟା ଗଙ୍ଗା ଜଳ ଭଳି ପବିତ୍ର।
ଦେବକୀ।
ଏ କାଶୀବା।
ମୌସୁମୀ, ଆରେ କଣ ହେଲା?
ଓ ଭାଇ,
କଣ ହେଲା ସୁମି?
ବାପା ବୋଉ ଆମକୁ ଛାଡ଼ି ଚାଲିଗଲେ।
ଏ ବାବା, ଏ କାହିଁକି ଏ ଅନ୍ଧ ପୁଅଟାକୁ ଏତେ ବଡ଼ ଦୁନିଆରେ ଏକା କରିଦେଇ ତମେ ଚାଲିଗଲ?
ଏ ଭାଇ, ଏ ଭାଇ, ମତେ ବାପା ବୋଉକୁ ହସ୍ପିଟାଲ ନେବାକୁ ଅନୁମତି ଦେ ଭାଇ।
କିଏ? ଡାକ୍ତର ବାବୁ, ଦୀପକ ପ୍ରଧାନ। ଆରେ ଆରେ ଦୀପୁ, ଆରେ ବାପା ମା ଦିଟା ମରିଗଲେ। ଏ ତାଙ୍କ ମୁହଁରେ ତୁ ପାଣି ଟୋପେ ଦେଲୁନି ରେ ଦୀପୁ। ଏ ଅନ୍ଧ ଭାଇଟା ସାହାରା ବାବଦରେ ତୁ ତାକୁ ବେସାହାରା କରିଦେଲୁ। ଏ ବାପା ବୋଉ ତାଙ୍କର କି ଦୋଷ କରିଥିଲେ ରେ? ବଞ୍ଚିଥିଲା ବେଳେ ତାଙ୍କ ମୁହଁକୁ ବି ଟିକେ ଚାହିଁଲୁନି। ସୁମିତା ମରିଛି କି ବଞ୍ଚିଛି ସେ କଥା ମୁଁ ଜାଣିନି। ତୋ ସହିତ ଆଉ ମୋର କେବେ ଦେଖା ହବ କି ନାହିଁ ସେ କଥା ବି ଜାଣିନି। ଏ ଡାକ୍ତର ବାବୁ, ତମକୁ ଗୋଟେ କଥା କହୁଛି, ମନ ଦେଇ ଶୁଣ। ବାପା ମା କାହାକୁ କହନ୍ତି କହୁଛି ଶୁଣ ରେ ଦୀପୁ। ବାପା ଥିଲା ପୁଅ ସଭାରେ ହାରେନି, ମା ଥିଲା ପୁଅ ଉପାସ ଶୁଏନି। ବାପା ଥିଲେ ଲୋଡ଼ା ନାହିଁ ଆକାଶର ଜହ୍ନ, ମା ବିନା ଦୁନିଆଟା ଲାଗେ ମୂଲ୍ୟହୀନ। ବାପ କାନ୍ଧ ଲାଗେ ସରଗଠୁ ଉଚ୍ଚା, ମା ବିନା ଦୁନିଆଟା ଲାଗେ ନିଚା ନିଚା। ଆରେ ବାପା ଆକାଶ ହେଲେ ମା ମାଟି। ଏ ଦୀପୁ, ତୋ ଭଳି ଗୋଟେ ପୁଅକୁ ଏ ଅନ୍ଧ କାଶୀର କୋଟି କୋଟି ପ୍ରଣାମ।
ଏ ଭାଇ, ମତେ ଟିକେ ବାପା ବୋଉର ପାଦ ଛୁଇଁବାକୁ ଦେ ଭାଇ।
ଭଲ ପୁଅରେ ତୁ, ଭଲ ପୁଅ। ତୁ ବଞ୍ଚିଥିଲା ବେଳେ ବାପା ମାର କାମରେ ଆସିପାରିଲୁନି, ମରିଗଲା ପରେ ତାଙ୍କ କାମରେ ଆସିବୁ। ଠିକ ଅଛି, ତୁ ଯା, ହେଲେ ଗୋଟେ କଥା ମନେ ରଖ ଦୀପୁ, ବାପା ମା ବଞ୍ଚିଥିଲା ବେଳେ ତତେ ଅଭିଶାପ ଦେଇପାରିଲେନି। ତୁ ଯୋଉ ପାପ କରିଛୁ, ତୋ ପାପର ପ୍ରାୟଶ୍ଚିତ ନାହିଁ ରେ ଦୀପୁ। ବାପା ମା ତତେ ଅଭିଶାପ ଦେଇପାରିଲେନି, ମୁଁ ବି ତତେ ଅଭିଶାପ ଦଉନି। ତତେ ମୁଁ ଅଭିଶାପ ଦଉନି ରେ ଦୀପୁ। ତୋ ବିଚାର ସେଇ ଜଗତର ନାଥ ଜଗନ୍ନାଥ କରିବେ, ସେଇ ଜଗନ୍ନାଥ କରିବେ ତୋ ବିଚାର, ସେଇ ଜଗନ୍ନାଥ କରିବେ।
ସବୁ ପୁଅ କାନ୍ଧରେ ନେଉଛି ବାନ୍ଧି, ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି। ବାପାର ଶବକୁ ପୁଅ କାନ୍ଧରେ ନେଉଛି ବାନ୍ଧି, ଭଙ୍ଗା ସଂସାର ଦିଅ ସଜାଡ଼ି, ଭଙ୍ଗା ସଂସାର ଦିଅ ସଜାଡ଼ି, ମୋ ପଛେ ନଥାଏ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ମୋ ଲୁହ ପିଉଥିବି ହସି ହସି, ସବୁ ଦୁଃଖକୁ ମନେଇ ହେବି ଦୋଷୀ। ମନ ପାରିଲେ ନାହିଁ କେବେ କ୍ଷମା, ତୁମ ଇଚ୍ଛା ବୋଲି ଗଣି ହେବି ମୁଁ ବାସୀ। ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି, ବଦଳେ ବିଚାର ତୁମ, ବଦଳି ଯାଉଛି ବିଧି। ବାପାର ଶବକୁ ପୁଅ କାନ୍ଧରେ ନେଉଛି ବାନ୍ଧି, ଭଙ୍ଗା ସଂସାର ଦିଅ ସଜାଡ଼ି, ଭଙ୍ଗା ସଂସାର ଦିଅ ସଜାଡ଼ି, ମୋ ପଛେ ନଥାଏ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ।
ବନ୍ଧୁ ଦଇତାରି, ଦୀନବନ୍ଧୁ ଦଇତାରି, ପୁରୀ ମୁଁ ଚାଲି ଯିବି 2 ଲକ୍ଷ ଟଙ୍କା ଧରି।
ଦୀନବନ୍ଧୁ ଦଇତାରି,
ମାମୁଁ, ଅଟକିଲ କାହିଁକି? ଗାଅ।
ଆଉ ମନେ ପଡୁନି।
ଜଗନ୍ନାଥଙ୍କ ନାଁ ଧରି ତମେ ପାପ କରୁଛ। ହଉ ଠେଲା, ମତେ ଟଙ୍କା ଦିଅ।
ରାମାୟଣ ସମୟରେ
ଆକାଶରୁ ଖସି ପଡ଼ିଲା ଯେ ମୋ 2 ଲକ୍ଷ ଟଙ୍କା ମତେ ଦିଅ।
ମତେ ମାଖନ ଟଙ୍କା ଦେଇନାହିଁ।
କଣ କହିଲ? ଟଙ୍କା ଦେଇନି? ତମେ ପରା ମତେ କହିଥିଲ, ମୁଁ ଅଦାଲତରେ ମିଛ କହିଲେ ତମେ ମତେ 2 ଲକ୍ଷ ଟଙ୍କା ଦବ, ଆଉ ସେଇ ଟଙ୍କା ନେଇ ମୁଁ କାଶୀର ବାପା ମାଙ୍କୁ ଦେବି, ଆଉ ସେମାନେ ମାଖନ୍ତରେ ଋଣ ଟଙ୍କା ଦେଇ ସେମାନେ ଋଣ ଶୁଝି ଦେବେ। ଦିଅ ମୋ ଟଙ୍କା ଦିଅ।
ଏତେ ଗୁଡେ ଟଙ୍କା କୋଉଠୁ ଆଣିବି ଲୋ ମା?
କୋଉଠୁ ଆଣିବ? କୋଉଠୁ ଆଣିବ ମାନେ ମୁଁ କହିଲି ମୋ ଟଙ୍କା ମତେ ଦିଅ। ମାମୁଁ, ମୋ ଟଙ୍କା ମତେ ଦିଅ।
ପୁରୀ ଡକରା ଆସିଛି, ମୁଁ ପୁରୀ ପଳେଇ ଯିବି।
ତମେ ପୁରୀ ଯାଅ କି ଯୁଆଡେ ଯାଅ, ମତେ ମୋ ଟଙ୍କା ଦେଇ ତମେ ଯୁଆଡେ ଯାଉଛ ଯାଅ।
ଏତେ ଗୁଡେ ଟଙ୍କା ମୋ ପାଖରେ ନାହିଁ।
ନାହିଁ, ସେ କଥା ମୁଁ କାହିଁ ବୁଝିବି?
ତମେ ମାମୁଁ ହବନି, କଂସ ମାମୁଁ। ଆଉ ତମକୁ ମୋ ବାପା କହିବାକୁ ଘୃଣା ଲାଗୁଛି।
ଆଲୋ ମା ଗିନି, ତୁ ଏଠି?
କୁହ ବାପା, ତମେ ଗୋପୀ ବାବାଙ୍କ ଜୀବନ କାହିଁକି ବର୍ବାଦ କରିଦେଲ? କୁହ ବାପା, କୁହ।
ଗିନି, ତମ ବାପା ଆଉ କିଛି କହିପାରିବେନି, ସେ କଥା ମୁଁ ବୁଝିବି। ଭଲରେ ମୋ ଟଙ୍କା ଦବ ନା ମୋ ଅସଲ ରୂପ?
ତୋତେ ମୁଁ ଛାଡ଼ିବିନି, ଜୀବନରୁ ମାରିଦେବେ। କଣ ପାଇଁ ଏମିତି କଲୁ? କଣ ପାଇଁ ଏମିତି କଲୁ ବେ?
ଶିବା, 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 ମୋ କଥା ଶିବା,
ସମ୍ପତ୍ତି ଲୋଭରେ ଏମିତି କଲି।
ତମେ ଜାଣିନ
ଶିବା, ତାକୁ ଛାଡ଼ି ଦିଅ। ଆରେ ତାକୁ ମାରି ତମେ ପାପ କରନି। ଶିବା, ଛାଡ଼ି ଦିଅ। ଶିବା, ତମେ ତାକୁ ଛାଡ଼ି ଦିଅ।
ତମେ ଜାଣିନ ଗୋପୀ, ଇଏ ତମ ବାପାକୁ ଟ୍ରକ୍ ଚଢେଇ ମାରି ଦେଇଛି। ଇଏ ମାଖନ ତେଲି ସହିତ ମିଶି ତମ ସ୍ୱାମୀକୁ ମାରି ଦେଇଛି। ଏଟା ବଞ୍ଚି ରହିଲେ ପୁରା ସମାଜଟାକୁ ଏ ନଷ୍ଟ କରିଦବ। କବେ କଣ ପାଇଁ ଏମିତି କଲୁ?
ଆଜ୍ଞା, ସମ୍ପତ୍ତି ଲୋଭରେ।
ସମ୍ପତ୍ତି ଲୋଭରେ। ଏକୁ ବି ମାରିକି କି ଲାଭ? ଏ ସୁମି ଦେହ ବହୁତ ସିରିୟସ।
ଏ ଶିବା, ଭଗବାନ ଆମକୁ
ଟଙ୍କା ପାଇଁ କାଶୀ ଭାଇ ଏଣେ ତେଣେ ଘୁରି ବୁଲୁଛନ୍ତି।
ଶିବା,
ଟଙ୍କା କୋଉଠୁ ଆସିବ, କେମିତି ଆସିବ, ମୋ ମୁଣ୍ଡ କିଛି କାମ କରୁନି।
ଶିବା, ଭଗବାନ ଆମକୁ ସବୁବେଳେ ପରୀକ୍ଷାରେ ପକାନ୍ତି। ଆମେ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବା? ମତେ କିଛି ବୁଝିବାକୁ ଦେଖାଯାଉନି। କିଏ ଆମକୁ ଏତେ ଗୁଡ଼େ ଟଙ୍କା ଦବ?
ସେ ଟଙ୍କା ମୁଁ ଦେବି।
ଗିନି, ଏତେ ଟଙ୍କା ତୁ କୋଉଠୁ ଆଣିବୁ?
ସେ ଟଙ୍କା କୋଉଠୁ ଆସିବ ଆଉ କେମିତି ଆସିବ ସେ କଥା ତମେ ଭାବିବା ଦରକାର ନାହିଁ। ଚାଲ, ଶୀଘ୍ର ହସ୍ପିଟାଲ ଯିବା।
ଚାଲ,
ଚାଲ ଚାଲ।
ଆହା କି ହେବ ଟଙ୍କା,
ଆଜ୍ଞା, ମୋ ଟଙ୍କା ଆଜ୍ଞା।
ହେବ ଟଙ୍କା ସଞ୍ଚିଲେ, ଧର୍ମ କାର୍ଯ୍ୟ ନ ଲାଗିଲେ, ଦେବ କାର୍ଯ୍ୟ ନ ଲାଗିଲେ, କି ହେବ ଟଙ୍କା ସଞ୍ଚିଲେ? ସଂସାର ସୁନ୍ଦର ଲାଗେ ସନ୍ତାନ ଥିଲେ, ଆହା ସନ୍ତାନ ଥିଲେ, ସନ୍ତାନ ଥିଲେ କି ହବ,
ସ୍ତ୍ରୀ ବାହାରେ ବୁଲିଲେ,
ଓ ବାହାରେ ବୁଲିଲେ,
କି ହେବ ଟଙ୍କା
ସଞ୍ଚିଲେ, ଆହା କି ହେବ ଟଙ୍କା ସଞ୍ଚିଲେ।
ସାରେ, ମୋ ଟଙ୍କା ଆଜ୍ଞା, 2 ଲକ୍ଷ ଟଙ୍କା।
ଆଜ୍ଞା, ମୋ ଟଙ୍କା କିଏ ନେଇଗଲା? ଟଙ୍କା କୋଉଠି ରଖିଥିଲ?
ମୁଁ ରଖିଥିଲି ପୁରୀ ନେଇକି ଯିବା ପାଇଁ।
ହଁ,
ଟଙ୍କା ଏଇଟା ନାହିଁ।
କୋଉଠି ଆଟେଜରେ ରଖିଥିଲ ନା କୋଉଟା ରଖିଥିଲ?
ଆଟେଜରେ ରଖିଥିଲି।
ଆଟେଜ ଚାବି ଲଗେଇଲ?
ଚାବି ଲଗେଇଥିଲି।
ଏ ଦୁନିଆ ଉପରେ ଭରସା ଅଛି ନା ତମର ଆଉ?
ଠାକୁର ବିଶ୍ୱାସୀ ଲୋକ ଆଜ୍ଞା, ପୁରୀ ପଳେଇ ଯିମୁ।
ଆଉ ଜଣା ପଡୁଛି ତମ ରୂପ ଦେଖିକି ଠାକୁରଙ୍କୁ କେତେ ବିଶ୍ୱାସ କରୁଛ।
ଇଜ୍ଜତକୁ ରଖିକି ଚାଲିଛି ଆଜ୍ଞା।
ଏଇଠି ସାର୍ ଗୋଟେ କାମ କରନ୍ତୁ, ଏ ଶଳା ବାନ୍ଧିକି ନେଇଯିବା, ନେଇକି ସିଧା ପୁରୀ ପହଞ୍ଚେଇ ଦେବା।
ଆଜ୍ଞା, ଏ ତୁ ଆଗେ ଗୋଟେ କଥା କହ, ସେ ସୁମିକୁ ଦୁଷ୍କର୍ମ କରିଛି କିଏ?
ଆଜ୍ଞା, ମିଲନ କରିଛି।
ତୁ ଭଲରେ ଜାଣିଛୁ ନା?
ମିଲନ ଦୁଷ୍କର୍ମ କରିଛି ଆଜ୍ଞା।
ଆଚ୍ଛା, ଜୀବନ ତେଲିକୁ କିଏ ମାରିଛି?
ମାଖ।
ସାରେ, ଶଳାଟି ମୋର ହାଣି ପକଉଛି।
ଏଟା ଜୋର ଗନ୍ଧ ହଉଛି ରେ।
ମୋ ପୁରୀ ଯିବା ବେଳ ହେଇଗଲା।
ପୁରୀ ଯିବୁ ନା?
ଆଜ୍ଞା।
ତୋ ବାପ ଯୋଉ ଟଙ୍କା ନେଇଯାଇଛ ନା, ପୁରୀ କୋଉଠୁ ଆଣିବୁ?
ତୁ ପଳେଇବୁ।
ପଳେଇବୁ ନା? କୋଉଟା ଲିଫ୍ଟ ମାଗିକି ଯିବୁ ନା ବସ ଗାଡ଼ିରେ ଯିବୁ?
ଆଜ୍ଞା, ମୁଁ ମୋର ଡୋରି ଲାଗିଲା ଆଜ୍ଞା, ମୁଁ ପୁରୀ ପଳେଇବ, ଛାଡ଼ି ଦିଅ।
ଏଇଠି ସାରେ ଗୋଟେ କାମ କରନ୍ତୁ, ଏ ଶଳା ପୁରୀ ନେଇଯିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେଙ୍ଗି ନେତ୍ର
ହାଟକୁ ଯିବି।
ମୁଁ ତମକୁ ଭଲରେ କହୁଛି, ଘର ଭିତରୁ ଚାଲ। ମଟନ ରନ୍ଧା ହେଇଛି, ମଟନ ଖାଇବ। ଆରେ ଚାଲ।
ମୁଁ ମଟନ ଖାଇବିନି, କାଲି ମୋ ବାପାଙ୍କ ଦୋଷ।
ତମେ ମଟନ ଖାଇଦେଲେ ତମ ବାପାଙ୍କର ଅଧା ସ୍ୱର୍ଗରେ ରହିଯିବେ। ଏ ଶୁଣ, ସେ ବେକାର କଥା ବନ୍ଦ କରି ଚୁପଚାପ ଚାଲ ଖାଇବ। ଭାଇ ଆମକୁ ଅପେକ୍ଷା କରିଛି। ଖାଇସାରିଲେ ମିଲନ ଭାଇ ବିଷୟରେ ଆମେ ଡିସ୍କସନ ହବା। କାଲି ହଉଛି ଲାଷ୍ଟ ଶୁଣାଣି। ଯେମିତି ହେଲେ ମିଲନ ଭାଇକୁ ଆମକୁ ଖଲାସ କରିବାକୁ ପଡିବ।
ସେଇଟା ତମ ଘର ମେଟର। ତମ ଭାଇକୁ ଫାଶୀ ହେଲା କି ଜେଲ ହେଇଗଲା, ଏଥର ମୋର କୌଣସି
ଦୀପ, ମୋ କଥା ଶୁଣ, ଘରକୁ ଚାଲ, ମଟନ ଖାଇବ।
କହିଲି ପରା ମୁଁ ଯିବିନି।
ଯିବନି? ଆରେ ଚାଲ କହୁଛି। ତମେ ମୋ ଉପରୁ ହାତ ଉଠେଇ ମାଇଲ, ତମର ଏତେ ସାହସ, ତମେ ମତେ ମାଇଲ? ଆଜି ତ ତମ ହାତ ଭାଇ।
ଏ ଦୀପକ ପ୍ରଧାନଟା ମାୟା ହରିଣୀ ପଛରେ ବୁଲି ପାଗଳ ହେଇଯାଇଛି। ଆଜି ତା ବାଟ ଖୋଜି ପାଇଛି ମାନେ ସେ ତା ଘର ଖୋଜିବ।
ଆବେ, ବେଇମାନ ଗୋଟେ ଗଛର ଫଳ ନୁହଁ ବେ, ବେଇମାନ ହଉଛି ମଣିଷ। ବେ, ତତେ ଗାଡି ଘୋଡା ଟଙ୍କା ସବୁ ଦେଲି, ମୋ ପଇସାର ଅଏସ କଲୁ, ଶେଷରେ ତୁ ମୋ ଭାଇକି ଫାଶୀ ଦେବା ପାଇଁ ଯାଉଛୁ।
ଭାଇ, ମତେ ମାରି ସାରିଲେଣି ଇଏ।
ବେ, ତୁ ମୋ ଛାତିର କଲିଜା ଉପରେ ହାତ ଲଗେଇଦେଲୁ, ହରାମଜାଦା। ବେ, ତା ଛାତିରେ ପଥର ପଡିଲେ ମତେ ପଥର ପଡିଲା ଭଳି ଲାଗେ। ଏ ତୁ ତା ପାଇଁ ଯାହା ଚାହିଁଛୁ ମୁଁ ତତେ ସେଇଆ ଦେଇଛି। ଏ ଶାଲିନୀ, ଏଇଟା ତୋ ଉପରେ ହାତ ଉଠେଇ ଗୋଟେ ବଡ ବେଇମାନ।
ହଁ ଭାଇ। ହଁ।
ଏଇଟାକୁ ତୁ ଜୁତାରେ ପିଟ।
ଠିକ ଅଛି ଭାଇ।
ପିଟ ଜୁତାରେ ଏଇଟାକୁ।
ଏଇଟାକୁ ତମେ ଧର, ମୁଁ ଆକୁ ଜୋତାରେ ପିଟି ପିଟି ବୁଝାଇଦେବି ସ୍ୱାମୀ କାହାକୁ କୁହନ୍ତି।
ନା ବେ।
ବା କେମିତି ଲାଗିଲା?
ଭଲ ଲାଗିଥିବ। ମୋ ହାତକୁ ମୋଡ଼ିଦେଲ ଭାଇ କେତେ ଜୋରେ।
ତୋ ହାତ ମୁଡ଼ିଦେଲା?
ହଁ ପରା। ହଁ ଭାଇ, ତମର ବାହାରେ କାମ ଅଛି ପରା, ତମେ ଯାଅ, ୟା କଥା ମୁଁ ବୁଝୁଛି।
ଭାଇ, ସବୁ କିଛି ସରିଗଲା ଭାଇ।
କଣ ହେଲା?
ସେ ଗାଁ ବାଲା ଆଉ ଶ୍ରମିକ ମିଶି ତେଲ ଫ୍ୟାକ୍ଟ୍ରିରେ ନିଆଁ ଲଗେଇ ଦେଇଛନ୍ତି।
ନିଆଁ ଲାଗିଗଲା?
ଆଉ ତାର ମୂଳ କାରଣ ହଉଛି ସେ ଅନ୍ଧକାଶୀ ଆଉ ସେ ଶଳା ଶିବା।
ଏ ଶିବ, ଶିବ, ଶିବା, ଏ ଶଳା ଶିବ ଆଉ ଅନ୍ଧକାର ନ ମାରିବା ପର୍ଯ୍ୟନ୍ତ ସେ ଶଳା ଆମକୁ ଶାନ୍ତିରେ ବଞ୍ଚେଇ ଦେବେନି। ଚାଲ ଏ!
ଭାଇ କଣ କହିଲେ ଶୁଭିଲାନି? ଭିତରକୁ ଚାଲ, ମଟନ ରନ୍ଧା ହେଇଛି, ଖାଇବ, ଚାଲ କହୁଛି।
ଏଇଟା ତମ ଘର ମ୍ୟାଟର। ତୋ ଭାଇ ସାମନେ ତୁ ମତେ ଜୁତାର ମାରିଲୁ ନାଇଁ? ଏବେ ଦେଖିବି ତୋତେ କୋଉ ଭାଇ ବଞ୍ଚେଇବ।
ଦେଖ କି ରଙ୍ଗେ ନାଚୁଥିଲ ସୁନ୍ଦରୀ ବାଙ୍ଗେରୀ ମୋହି, ଦେଖ କି ରଙ୍ଗେ ନାଚୁଥିଲ ସୁନ୍ଦରୀ ବାଙ୍ଗେରୀ ମୋହି।
ସ୍ୱାମୀ ତାର
କାହିଁକି ସୁନ୍ଦରୀ, ତାର କାହିଁକି ସୁନ୍ଦରୀ ମାରୁଛି ବଡ ଫୁଟାଣି।
ସ୍ୱାମୀ ଦେଖ
କି ରଙ୍ଗେ ନାଚୁଥିଲ ସୁନ୍ଦରୀ ବାଙ୍ଗେରୀ ମୋହି।
ସାର୍, ସେ ମାରୁଛି, ତମେ ଜଣେ ଏଠି ଗୀତ ଗାଉଛ।
ନା, ଆମେ ତାଳି ମାରନ୍ତୁ।
ତମକୁ ମୁଁ ଛାଡ଼ିବିନି। ମୁଁ ଏବେ ମୋ ଭାଇ ପାଖକୁ ଯିବି ଆଉ ତମ ତିନି ଜଣ ନାଁରେ ମୋ ଭାଇ ପାଖକୁ ଯାଇ କହିବି।
ଏ ରହିଯା, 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 ତୋ ଭାଇ ପାଖକୁ ଯାଉଛୁ, ରହୁନୁ, ତୋ ପରା ଅଛି, ରହ।
ଚାଲ ସଖୀ ଯିବା ମୋର ସଇ ସଙ୍ଗାତଲ,
ଯିବା ଚାଲ ସଖୀ ଯିବା ମୋର, ଚାଲ ସଖୀ ଯିବା ମୋର
ମାମୁଁ ଘର କଚେରୀରେ, ମାମୁଁ ଘର କଚେରୀରେ
ମୃଦଙ୍ଗ କଣ?
ଆଳୁ ଚକଟା
ଚାଲ ସଖୀ ଯିବା ମୋର ସଇ ସଙ୍ଗାତୋଲ, ଚାଲ ସଖୀ ଯିବା ମୋର
ଭୁଲ ହେଇଗଲେ ସିଧା ଘଣକୁ ଦିଏ ପେଲି। ଆବେ ଅନ୍ଧକାଶୀ ପ୍ରଧାନ, ଆବେ ବାହାରି, ଆବେ ବାହାରିଆ, କୋଉଠିକି ଲୁଚି ରହିଛୁ? ବାହାରି ଆବେ, ଆବେ ହାରାମଜାଦା,
ଏ ଭାଇ, ଏ ଭାଇ, ଏଇ ଦେଖ, ସେ ଅନ୍ଧପୁରା କାଶୀ ପ୍ରଧାନ ତା ବାପା ମାର ଚୁଟି ଆସୁଛି। ଏଇଟା ଠିକ ସମୟ, ଏଇଟାକୁ ଏଇଠି ମାରିଦବା। ଚାଲ।
ଚାଲ ବେ।
ନା ବାବେ, ତମେ ଘର ଭିତରକୁ ଯାଇପାରିବ। ଆଜି ମୋ ବାପାଙ୍କ ଦୋଷ। ଯଦି ଯିବାକୁ ଚେଷ୍ଟା କରିବ, ତାହେଲେ ତମ ଦି ଭାଇକୁ ମୁଁ ମାରି ମାରି ମାରିଦେବି।
ଆବେ, ତୋର ଏତେ ସାହସ, ଆମ ଦି ଭାଇଙ୍କୁ ତୁ ମାରିଦେବୁ?
ହଁ ଭାଇ,
କଣ କରିବୁ ଦେଖିବା।
ଦେଖିବୁ।
ବେ, ମୋ ଭଉଣୀ ପଛେ ନାଟ ହବ, ଶଳାକୁ ଆଜି ଛାଡ଼େଗା ନାହିଁ, ଛାଡ଼େଗା ନାହିଁ, ମାରି।
ଦୀପୁରେ, ଏ ଦୀପୁ,
ମାଖନ ତେଲି, ହାରାମ ଜାଦା, ଆଜି ତୁ ମୋ ହାତରୁ ମରେ ପାପି, ମର ପାପି, ମର।
ଏ ସୁମି, ସୁମିର, ଏ ସୁମି, ଆରେ ତୁ କହୁଛି? ଏ ସୁମି, ଏ ସୁମି, ତୁ କହୁଛି?
ଭାଇ, ଭାଇ।
ଏ ଶିବା, ଏ ଶିବା, ତୁ ହଉଛୁ ମୋ ଭଉଣୀର ଆଶା, ଭରସା, ବିଶ୍ୱାସ। ମତେ କଥା ଦେ ଶିବା, ମୋ ଭଉଣୀର ହାତ ତୁ କେବେ ଛାଡ଼ିବୁନି। ମତେ କଥା ଦେ ଶିବା, ମୋ ଭଉଣୀର ହାତ ତୁ କେବେ ଛାଡ଼ିବୁନି।
କାଶୀ।
ମୋ ପେଟ
ପୋଡ଼ି ଯାଉ ଟଙ୍କା ଚୋର ରାଣୀ ତୋ
ମୋ ଜୀବନ।
କାହିଁକି କିଏ ଭାବୁଛି ହବ କାହିଁକି, ତୁମେ ଥାଉ ଥାଉ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, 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 ଗୁହାରି ଶୁଣ ଦୀନବନ୍ଧୁ।